ଦିନକୁ ଦିନ ବଢ଼ି ଚାଲିଛି ଯୌତୁକ ନିର୍ଯାତନାର କରୁଣ କାହାଣୀ। ଯୌତୁକ ଜୁଇରେ ପ୍ରତିଦିନ ଜଳୁଛନ୍ତି ନୂଆ ବୋହୂ। ଆଇନ କାନୁନ ସଚେତନତା ସତ୍ତ୍ୱେ ନିର୍ଯାତନାର କାହାଣୀ ବଢ଼ି ବଢ଼ି ଚାଲିଛି। ଶାଶୁଘର ଲୋକେ ଏତେ ନିର୍ଦ୍ଦୟ ଯେ ବୋହୂକୁ ଜିଅନ୍ତା ଜାଳି ଦେଉଛନ୍ତି। କେଇ ଟଙ୍କାର ଲୋଭରେ ସେମାନେ ରାକ୍ଷସ ପାଲଟି ଯାଉଛନ୍ତି। କେବେ ଏହା ବନ୍ଦ ହେବ? କେମିତି ଏହାକୁ ରୋକାଯାଇପାରିବ? ଏସବୁକୁ ନେଇ ଆଜିର ମିଡ୍ ଡେ ବିତର୍କ ଯୌତୁକ ହତ୍ୟା। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ସମାଜସେବୀ ନମ୍ରତା ଚଢ୍ଢା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଆଲୋଚନାକୁ।
ନମସ୍କାର।
ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯୌତୁକକୁ ବନ୍ଦ କରିବା ପାଇଁ ବ୍ୟାପକ ଜନସଚେତନତା ହେଉଛି, ଯଦି କହିପାରିବା ଡାଉରି ପ୍ରୋହିବିସନ ଆକ୍ଟ ମଧ୍ୟ ରହିଛି, ଆଇନ କାନୁନ କଡ଼ାକଡ଼ି ହେଉଛି, କିନ୍ତୁ ତା ସତ୍ତ୍ୱେ ବାରମ୍ବାର ଏଭଳି ଜଘନ୍ୟ କାଣ୍ଡ କାହିଁକି ସାମ୍ନାକୁ ଆସୁଛି ଏବଂ ବିଶେଷ କରି କେନ୍ଦ୍ରାପଡ଼ାର ବାଲିସୁଆଁରେ ଯେଉଁଭଳି ଘଟଣା ଘଟିଯାଇଛି, ଏ ଘଟଣାକୁ ନେଇକି ଆପଣଙ୍କର ମତ କ'ଣ?
ମୁଁ ଆପଣଙ୍କୁ ପ୍ରଥମ ଯେଉଁ ଆପଣ କଥାଟି କହିଲେ ତାର ସତରେ ମୁଁ ସହମତ ନୁହେଁ ଯେ ଯୌତୁକ ପାଇଁ ସଚେତନତା ହେଉଛି। କେଉଁଠି ସଚେତନତା ହେଉଛି? ଯୌତୁକ ଦବା ଏବଂ ନବା ଦୁଇଟା ଯାକ ଅପରାଧ ଆଇନଗତ ଦୃଷ୍ଟିରେ। କିନ୍ତୁ ଯେଉଁ ହିସାବରେ ଯୌତୁକ ବଢ଼ି ଚାଲିଛି ଏବେ ବିବାହଘର ଆପଣ ଦେଖ ନା, ସଚେତନତା ତ ହଉନି।
ଅର୍ଥାତ୍ କେବଳ ନାଁକୁ ମାତ୍ର ସଚେତନତା
ଆପଣ ଦେଖନ୍ତୁ, ଆପଣ ଏବେ ବାହାଘର ସିଜନ, ଯେଉଁ ହିସାବରେ ଝିଅ ଘର ଲୋକମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେ ଚାପରେ ହଉ, ସ୍ୱେଚ୍ଛାରେ ହଉ, କିମ୍ବା ଦେଖେଇବା ପାଇଁ ହଉ, କିମ୍ବା ତାଙ୍କର କୋଉଠି ନା କୋଉଠି ପୁଅ ଘରର ଡିମାଣ୍ଡ ଅଛି କିମ୍ବା ନ ଅଛି, ସେମାନେ ଯେଉଁ ପ୍ରକାର ଭାବରେ ସେମାନେ କରୁଛନ୍ତି, ସେଟା ଗ୍ରାମ୍ୟ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଉପରେ ବହୁତ ବଡ଼ କୁପ୍ରଭାବ ପଡ଼େ। ସହରାଞ୍ଚଳରେ ଯେତେବେଳେ ଦେଖୁଛନ୍ତି ଯେ ଏଇ ପ୍ରକାର ଗୋଟେ ଆଡମ୍ବର ସହ ବିବାହ ହୁଏ, ଏମିତି ଦବା ନବା ଚାଲେ, ଟିଭିରେ ଆଡଭର୍ଟାଇଜମେଣ୍ଟ ଗହଣାର ଆପଣ ଦେଖନ୍ତୁ, ଗହଣା, ଫର୍ଣ୍ଣିଚର, ଝିଅର ବାହାଘର, ବ୍ୟାଙ୍କରୁ ଲୋନ୍ ନିଅନ୍ତୁ, ଏଇସବୁ ଯେଉଁ ଆଡଭର୍ଟାଇଜମେଣ୍ଟ ସବୁ ଅପରୋକ୍ଷ ରୂପରେ ଏଇଟା ସଚେତନତା ନୁହେଁ, ଏଇଟା ଯୌତୁକକୁ ଆଉ ଟିକେ ବେଶୀ ପ୍ରୋତ୍ସାହିତ କରୁଛନ୍ତି।
ପ୍ରୋତ୍ସାହିତ କରୁଛି,
ଯେତେ ସବୁ ଆଡଭର୍ଟାଇଜମେଣ୍ଟ, ଗୋଲ୍ଡର ଆଡଭର୍ଟାଇଜମେଣ୍ଟ, ଝିଅର ବାହାଘର, ଝିଅର ଏକୋଇଶିଆ, ଝିଅର ଜନ୍ମ, ତାର ମାନେ ଆପଣ ପ୍ରୋତ୍ସାହିତ କରୁଛନ୍ତି ଯେ ଝିଅ ଜନ୍ମ ହେଲେ ଗହଣା ଆପଣ କଲେକ୍ଟ କରିବାକୁ ଆରମ୍ଭ କରନ୍ତୁ, ଝିଅ ନାଁରେ ସେଭିଂ କରିବାକୁ ଆରମ୍ଭ କରନ୍ତୁ, ଝିଅକୁ ଯଦି ବିବାହ ଦେବେ ଝିଅର ଯେଉଁ ଦେହର ରଙ୍ଗକୁ ନେଇକି ଏବେ ଗୋଟେ ଥାଏ, ଝିଅଟା ଯେଉଁ ଝିଅର ଟିକେ ରଙ୍ଗଟା ସଫା ହବ, ଲୋକମାନେ ସାଙ୍ଗେ ସାଙ୍ଗେ କହନ୍ତି ହଁ ଯାହା ହଉ ତାକୁ ଆଉ ବେଶୀ ଯୌତୁକ ଦବାକୁ ପଡ଼ିବନି, ତାର ଯାହାର ରଙ୍ଗ ଟିକେ ଏମିତି ଥିବ, ଏଠି ତ ବହୁତ ପଇସା ଲାଗିବ।
ପଡ଼ିବନି। ହଁ,
ଯେଉଁ ମୂଳରୁ ଆମେ ସବୁ ଜାଗାରେ ମାନେ
ଅର୍ଥାତ୍ ବଡ଼ କଥା ହେଉଛି ଗୋଟେ ମାନସିକତା, ମାନସିକତାରେ ବି ପରିବର୍ତ୍ତନ। ହଁ,
ମାନସିକତା ସହ ଆମର ଯେଉଁ ଚଳଣିରେ, ଆମର ଯେଉଁ ପ୍ରତିଦିନର ବ୍ୟବହାରରେ ଏବଂ ଆମର ଯେଉଁ ସବୁ ଅନୁଷ୍ଠାନ ରହିଛି, ବିବାହର ଯାହା ସବୁ ଅନୁଷ୍ଠାନ ହୁଏ, ବର ଆସିବ, ବରକୁ ବରଣ କରିବେ, ଏ କରିବେ, ସବୁ ଜାଗାରେ ସୁନାର ଜିନିଷର ପ୍ରଭାବ ରହିଛି। ସୁନା ଜିନିଷ ଦେବା ପାଇଁ ଆପଣ ବାଧ୍ୟ। ଆମେ କହୁଛୁ ଏଇଟା ଆମର ପରମ୍ପରା, ଶ୍ୱଶୁର ନିଶ୍ଚିତ ତାକୁ ମୁଦି ଚେନ୍ ଫେନ୍ ଦେଇକି କରିବ। ସେ ଚେନ୍ 5 ଗ୍ରାମଠୁ ଆରମ୍ଭ କରି 5 ଭରି ପର୍ଯ୍ୟନ୍ତ ହେଇପାରେ। ତ ଏଇ ସବୁ ଜିନିଷକୁ ନେଇକି ଆମେ ତ ଦେଖିଛୁ, ମୁଁ ଯେଉଁ ସମୟ 2001 ମସିହାରୁ 6 ପର୍ଯ୍ୟନ୍ତ ମହିଳା କମିଶନରେ ଥିଲି, ଗୋଟେ ଗୋଟେ ମୁଦି ପାଇଁ ମୁଦିର ଯେ ୱେଟ୍ ଯଦି କମି ଯାଉଛି, ଝିଅକୁ ମାନେ ପୋଡ଼ି ଦେଇଥିଲେ, ତାର ଗୋଡ଼କୁ ପୋଡ଼ି ଦେଇଥିଲେ ଯେ ତମ ବାପା ମୋ ପୁଅକୁ ଗୋଟେ ହାଲକା ମୁଦି ଦେଇଥିଲେ। ତ ଏଇ ପ୍ରକାରର ନିର୍ଯାତନା
ଆଉ ବାଲିସୁଆଁରେ ଘଟଣା ଦେଖନ୍ତୁ, ଖଟ ଉପରେ ବାନ୍ଧିକି ତାଙ୍କ ଉପରେ କିରୋସିନ ଢାଳିକି ତାଙ୍କୁ ହତ୍ୟା ପାଇଁ ଉଦ୍ୟମ ହୋଇଛି।
ନିଶ୍ଚିତ। ଆପଣ ଦେଖନ୍ତୁ, ଓଡ଼ିଶାରେ ପୂର୍ବରୁ ଯୌତୁକର ଏତେ ସମସ୍ୟା ନଥିଲା, ସମସ୍ୟା ଥିଲା ଟିକେ ଡିମାଣ୍ଡ ଥିଲା, କିନ୍ତୁ ଏଇ ସବୁ ଯେଉଁ ଯୌତୁକ ଡିମାଣ୍ଡ ଜୋରରେ ଦବା ନବା, ଏଇଟା ବିହାର, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏମାନଙ୍କ ଭିତରେ ବହୁତ ଗୋଟେ ଚଳଣି ଥିଲା ଯେ ଯୌତୁକ ନଦେଲେ ଝିଅ ବିବାହ ହେଇପାରିବନି ଏବଂ ପୁଅ ଘର ଯେଉଁ ଭୋଜି ବି ହବ ସେ ଝିଅ ଘରର ଟଙ୍କା ଆସିଲେ ଭୋଜି ହବ। ଧୀରେ ଧୀରେ ଏଇ ରୋଗ ଯେତେବେଳେ ଏଇ ସମାଜକୁ ଆସିଲା, ଆପଣ ଦେଖନ୍ତୁ ସେଇ ଯେଉଁ ପିଲାମାନେ ବେକାରିଆ ଥିବେ, କାମ କରୁଥିବେ, ଅଳ୍ପ କ'ଣ ରୋଜଗାର କରୁଥିବେ, ତାଙ୍କର ଷ୍ଟେଟସକୁ ଦେଖିକି ତାଙ୍କର ବହୁତ ବଡ଼ ଡିମାଣ୍ଡ ଥାଏ। ଆଉ ଯେତେବେଳେ ଝିଅ ଘରର ଲୋକମାନେ ବି ଝିଅକୁ କେମିତି, ଆମର କଥାରେ ଅଛି ଦେଲି ନାରୀ ହେଲି ପାରି, ହଁ ଝିଅକୁ କେମିତି କୌଶଳ ବଳରେ ଆମେ ବିବାହ ଦେଇଦେବା, ସେ ସମୟ ମିଛ ପ୍ରତିଶ୍ରୁତି ଦେଇକି ହଁ ଠିକ୍ ଅଛି ମୁଁ 5 ଲକ୍ଷ ଦେବି, ତାରପରେ ବିବାହ ସମୟରେ ମାତ୍ର 2 ଲକ୍ଷ କିମ୍ବା 1 ଲକ୍ଷ ଦିଅନ୍ତି, ବାକି ଟଙ୍କା ପାଇଁ ତାକୁ ନିର୍ଯାତନା ଦିଆଯାଏ। ତ ଏ ବହୁତ ଗୁଡ଼ିଏ ଜିନିଷ ରହିଛି ଯୌତୁକ ନିର୍ଯାତନା ପାଇଁ ବୋହୂମାନଙ୍କ ଉପରେ, ଏବଂ ତାର ପାଇଁ ବିଶିଷ୍ଟ ସବୁ ଆଇନର ବ୍ୟବସ୍ଥା କରାହେଲା। ଯୌତୁକ ନିର୍ଯାତନା ପାଇଁ ଯଦି କୌଣସି ପ୍ରକାର ନିର୍ଯାତନା ଦିଆଯାଏ ଝିଅକୁ, ମାନସିକ ସ୍ତରରେ ହଉ, ମୌଖିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ତାର ପାଇଁ ସ୍ୱତନ୍ତ୍ର ଗୋଟେ ସେକ୍ସନ 498 କରାହେଲା। ଏବଂ ପ୍ରଥମରେ ଯୌତୁକ ନିର୍ଯାତନା ହେଲେ ମାତ୍ର, କେସ୍ ହେଲେ ମାତ୍ର ଶାଶୁ, ବୋହୂ, ନଣଦ ସମସ୍ତଙ୍କୁ ଆରେଷ୍ଟ କରାହଉଥିଲା।
କିନ୍ତୁ ଧୀରେ ଧୀରେ ଦେଖିବାକୁ ପାଇଲୁ ଯେ ବହୁତ ଝିଅମାନେ ମିଛ କେସ୍ ଦେଲେ, ଏଇ ପ୍ରକାରର ମାନେ ଗୋଟେ ଭୁଲ ଭାଲ କେସ୍ ଦେବା ପରେ ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ୍ ଦେଲେ ଯେ ରାଜେଶ ବର୍ମା ଭର୍ସେସ୍ ଉତ୍ତରପ୍ରଦେଶର, ଯେ ଯଦି କୌଣସି ନିର୍ଯାତନାର କେସ୍ ଆସିବ ବିବାହ ପରେ, ତାହେଲେ ତାର ତତ୍କାଳ ଆପଣ ଆରେଷ୍ଟ କରିପାରିବେନି, ତାର ଗୋଟେ ତଦନ୍ତ ହେବ, ପ୍ରତିଟି ଜିଲ୍ଲାରେ ଗୋଟେ କମିଟି ରହିବ, କମିଟି ଅନୁଧ୍ୟାନ କରିବ। କିନ୍ତୁ ଏଇଟା ତ ଟାଞ୍ଜିବଲ।
ଓକେ ମ୍ୟାଡ଼ାମ, ଏଇ ଆଇନ କାନୁନ ସମ୍ପର୍କରେ ହିଁ ଟିକେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ବାରମ୍ବାର ଏଭଳି ଜଘନ୍ୟ ଘଟଣା ସାମ୍ନାକୁ ଆସୁଛି, ଆଇନଜୀବୀ ଭାବେ ଆପଣ କୁହନ୍ତୁ ତ ଯେ ବର୍ତ୍ତମାନ କ'ଣ ଆଇନ କାନୁନ ଦେଶରେ ଚାଲିଛି, ଦୋଷୀଙ୍କୁ କିଭଳି ଦଣ୍ଡ ମିଳୁଛି ବା ଦଣ୍ଡ ମିଳିବା ଆବଶ୍ୟକ?
ଯୋଉ ଦଣ୍ଡ ଦୋଷ ହଉଛି, ଯୌତୁକ ନିର୍ଯାତନା ହଉଛି, କେସ୍ ହଉଛି। ଏବେ ମାନ୍ୟବର ସୁପ୍ରିମକୋର୍ଟ କେତେ ଗୁଟା ଜାଗାରେ ମିଥ୍ୟା ମାମଲା ଗୁଡାଏ ଯେହେତୁ ଦରଜ ହେଲା ଏବଂ ନିରୀହ ପୁଅ ଘରର ଲୋକମାନେ ହଇରାଣ ହେଲେ, ଏସବୁ ଦୃଷ୍ଟିରେ ରଖିକି ଇମିଡିଏଟଲି ଆରେଷ୍ଟ କରିବା ପାଇଁ ଗୋଟେ ବନ୍ଦ କରିଦେଇଛନ୍ତି। ପ୍ରାୟ ଗୋଟେ ତାକୁ ସବୁ ଥାନା ଏବଂ ସବୁଆଡେ କୋର୍ଟ କଚେରୀଠୁ ଆରମ୍ଭ କରିକି ସବୁଆଡେ ଗୋଟେ ଗୋଟେ ମାଧ୍ୟମ ଭଳିଆ ଗୋଟେ ସିଷ୍ଟମ କରିଦେଇଛନ୍ତି। ଆଗ କାଉନସେଲିଂ ହଉ, ଅନୁସନ୍ଧାନଟା ସେଇ ଲେବୁଲରେ ଯାଉ। ତେଣୁ ସେ ଚାଲିଛି। ସେଗୁଡ଼ିକ ମଧ୍ୟ ଉଠେଇଦେବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା କଲେଣି, ଯୋଉଟା କି ଠିକ ଭାବରେ ଏଗୁଡ଼ିକ କାମ ହଉନି, ବହୁତ ପ୍ରକାର ଇଲିଗାଲ କାମ ହଉଛି। ତାକୁ ଦୃଷ୍ଟିରେ ରଖିକି ତାକୁ ବର୍ତ୍ତମାନ ଅଲଗା ଲାଇନରେ ଇମିଡିଏଟଲି ଆରେଷ୍ଟ କରିବା।
ଅର୍ଥାତ୍ ଆଇନରେ ଆହୁରି ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହୁଛି।
ଶୁଣନ୍ତୁ, ମୁଁ ଖାଲି ଆଉ ଟିକେ କହିଦଉଛି।
ଆଜ୍ଞା କୁହନ୍ତୁ।
ଆଚ୍ଛା, ଏଥିରେ ପରବର୍ତ୍ତୀ ଅବସ୍ଥାରେ କଣ ହଉଛି, ଯୋଉ କେସ୍ ଚାଲୁଛି ସେଥିରେ ଗୁଡାଏ ଜାଗାରେ ଦଣ୍ଡବିଧାନ ହଉନି। କାହିଁକି ହଉନି? ଝିଅମାନେ ଯାଇକି କୋର୍ଟରେ ସାକ୍ଷୀ ଦେବା ପାଇଁ ସାହସ କରୁନାହାନ୍ତି। ସେମାନଙ୍କୁ ସାହସ ଦବା ଏବଂ ବଳ ଦେବା ପାଇଁ ପୋଲିସ ମାନେ ପରବର୍ତ୍ତୀ ଅବସ୍ଥାରେ କେସ୍ କରିକି ଛାଡ଼ି ଦଉଛନ୍ତି, ଚାର୍ଜସିଟ୍ ଦେଇକି ପରବର୍ତ୍ତୀ ଅବସ୍ଥାରେ ତାକୁ ଫଲୋ କରୁନାହାନ୍ତି। ସେ ସାକ୍ଷୀ ଦେଲା କି ନଦେଲା କି କଣ ହେଲା, ତାକୁ ପ୍ରୋଟେକ୍ସନ ଦିଆହେଲା କି ନହେଲା, ଇଏ ଦେଖୁନାହାନ୍ତି। ଇଏ ନିର୍ଯାତିତ ହେଇକି ଯାଇକି ଘରେ ପହଞ୍ଚି ବସିଲା ପରେ ସେମାନେ ଡାଇଭର୍ସ କେସ୍ କରୁଛନ୍ତି ପୁଅମାନେ, ଏବଂ ଇଏ ଯାଇକି ସେଠି ମଧ୍ୟ ହନ୍ତସନ୍ତ ହଉଛନ୍ତି, ମେଣ୍ଟେନାନ୍ସ ପାଉନାହାନ୍ତି ଏବଂ କୋର୍ଟ କଚେରୀ ଖର୍ଚ୍ଚ କରିବା ପାଇଁ ମଧ୍ୟ ସେମାନେ ସମ୍ବଳ ନୁହନ୍ତି ଏବଂ ଝିଅ ଘରର ବାପା ମା ଭାଇ ଭଉଣୀ ମାନେ ବହୁତ ଜାଗାରେ ସହଯୋଗ ମଧ୍ୟ କରୁନାହାନ୍ତି ଏବଂ ସେମାନଙ୍କ ପାଇଁ ସଚେତନତା ନାହିଁ ଯେ ସରକାରଙ୍କ ତରଫରୁ ଏବଂ ଜୁଡିସିଆଲ ସିଷ୍ଟମ ତରଫରୁ ସେମାନଙ୍କୁ ଆଇନ ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି। ଏଗୁଡ଼ିକ ଯଦି ଆଜି ଶୁଣୁଥିବେ ସବୁ ଏଇ ପ୍ରକାରର ନିର୍ଯାତିତ ହଉଥିବା ଝିଅମାନେ, ସେମାନେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟେ ଆଇନ ସହାୟତା କେନ୍ଦ୍ର ଅଛି ଜୁଡିସିଆଲ ସିଷ୍ଟମ ତରଫରୁ, ସେଠି ଯାଇକି ସାହାଯ୍ୟ ନେଇପାରିବେ।
ଓକେ,
ଏବଂ ଆମେ ମାନେ ମଧ୍ୟ ବୟଶ୍ରୀ ଓକିଲ ସଂଘ ତରଫରୁ ବିଭିନ୍ନ ଜାଗାରେ କରିଛୁ ଏଇ ନିର୍ଯାତିତ ମହିଳାମାନଙ୍କ ପାଇଁ ମାଗଣାରେ କେସ୍ କରିବା ପାଇଁ। 60 ବର୍ଷରୁ ଅଧିକା ଓକିଲ ଏବଂ ରିଟାୟାର୍ଡ ଜଜ୍ ମାନେ ରେଡି ହେଇକି ବସିଛନ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଗୁଡ଼ିକ ମଧ୍ୟ ଯଦି ଶୁଣୁଥାନ୍ତି ସମସ୍ତେ, ତାହେଲେ ଏ ସୁବିଧା ଉପଯୋଗ କରନ୍ତୁ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଅନେକ ମହିଳା ଭୟରେ ଆସୁନାହାନ୍ତି ଆଉ ଅନେକ ମହିଳାଙ୍କ ପାଖରେ ସଚେତନତା ପହଞ୍ଚି ପାରିନି।
ସଚେତନତା ପହଞ୍ଚୁନି, ଭୟରେ ଆସିନି, ଗୁଡାଏ ଲୋକଙ୍କ ପାଖରେ ପଇସା ପତ୍ର ନାହିଁ ଖର୍ଚ୍ଚ କରିକି ଯାଇକି ସାକ୍ଷୀ ପ୍ରମାଣ ଦେବା ପାଇଁ ଏବଂ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ସବୁ ସିନିୟର ଓକିଲ ମାନେ ଗୋଟେ ଗ୍ରୁପ କରିଛୁ, ବୟଶ୍ରୀ ଓକିଲ ସଂଘ, ଏବଂ ସେମାନଙ୍କୁ ସାହାଯ୍ୟ କରି ବହୁତ ଲୋକଙ୍କର ସାହାଯ୍ୟ ଆମେ କରୁଛୁ, ମାଗଣାରେ କେସ୍ କରୁଛୁ ଏବଂ ସେମାନଙ୍କୁ ପ୍ରତି କୋର୍ଟରେ ଆମର 4 ଜଣ 5 ଜଣ ଲେଖେ ଅଛନ୍ତି ଯେଉଁମାନେ କି ଏଇ ଜିନିଷଟାକୁ କରାଉଛନ୍ତି ଏବଂ ତାଙ୍କୁ ସାକ୍ଷୀ ଦେବା ପାଇଁ ଅଣଉଛନ୍ତି ଏବଂ ସାକ୍ଷୀ ଦେଇ ସାରିଲା ପରକୁ ସେମାନଙ୍କୁ ପଇସା ଦିଆଯାଉଛି ତାଙ୍କର ଯୋଉ ଖର୍ଚ୍ଚ ସେ ଦିନର, ଏଗୁଡ଼ିକ ସବୁ କରାଯାଉଛି। ଏବଂ କନଭିକ୍ସନ ଯେମିତି ହବ ଏବଂ କନଭିକ୍ସନ ହେଲା ପରେ ସେ କନଭିକ୍ସନରେ ଆଜିକାଲି କହୁଛୁ ଆମେ ତାଙ୍କୁ ଦେଇଦିଅନ୍ତୁ ଅର୍ଥଦଣ୍ଡ, ଅର୍ଥଦଣ୍ଡଟା ଏ ଝିଅକୁ ମିଳୁ ବୋଲି। ଏ ବହୁତ ପ୍ରକାର ସୁବିଧା ସବୁ ଆମେ କରିସାରିଲୁଣୁ କୋର୍ଟ କଚେରୀ ମାଧ୍ୟମରେ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଏସବୁ ସତ୍ତ୍ୱେ ବି ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି?
ଏବଂ
କାହିଁକି ଏ ଜଘନ୍ୟ କାଣ୍ଡ ବାରମ୍ବାର ସାମ୍ନାକୁ ଆସୁଛି?
ବାରମ୍ବାର କାହିଁକି ଘଟୁଛି, ଆପଣଙ୍କର ପ୍ରଶ୍ନର ଉତ୍ତର ହଉଛି ପୁଅ ପିଲା ଏବଂ ତାଙ୍କର ବାପ ମା ଭାଇ ଭଉଣୀ ହେରିକା ସବୁ ତାଙ୍କର ସମସ୍ତେ ଶୁଖିଲାରେ କିଛି ପଇସା ରୋଜଗାର କରିବା ପାଇଁ ଏମାନଙ୍କର ମତିଗତି ହେଇଗଲାଣି ଏବଂ ଦେଖୁଛନ୍ତି ଝିଅର ବାପା ମାଙ୍କ ପାଖରେ ବହୁତ ସମ୍ପତ୍ତି ଅଛି, ତାଙ୍କ ପୁଅମାନେ ଯେ ଚାକିରି କରୁଛନ୍ତି ସେ ପଇସା ଗୁଡ଼ିକ ଲୁଟ୍ କରିକି ଆଣିବା ପାଇଁ ସେଗୁଡ଼ିକ ମଧ୍ୟ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଗୋଟେ ଆସିଗଲାଣି, ଶୁଖିଲାରେ କିଛି ପଇସା ଇନକମ୍ କରି ପକେଇବୁ। ଏଗୁଡ଼ା ବହୁତ ଖରାପ ଜିନିଷଟା। ଏଗୁଡ଼ିକ ପ୍ରମାଣ କରିବା ପାଇଁ ମଧ୍ୟ ଆମକୁ କୋର୍ଟ କଚେରୀରେ ବହୁତ କଷ୍ଟ କରିବାକୁ ପଡୁଛି। ଝିଅମାନଙ୍କୁ ସାକ୍ଷୀ ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି ଆମର ଓଡିଆ ଝିଅମାନଙ୍କର ପ୍ରକୃତି ଆଜି ପର୍ଯ୍ୟନ୍ତ ଯାଉନି, ଯେତେ କଷ୍ଟ ପାଇଲେ ମଧ୍ୟ ମୋ ସ୍ୱାମୀ ସେ ମୋ ଦେବତା ବୋଲି ତାଙ୍କର ସେ ଯୋଉ ଧାରଣା ରହିଛି ସେଇ ମଧ୍ୟ ଉଡେଇ ଦେବାକୁ ପଡିବ। ଆପଣମାନେ ସଚେତନତା କରନ୍ତୁ। ସେ ଶାଶୁ ଶ୍ୱଶୁରଙ୍କୁ ଆଜି କୋର୍ଟରେ ମଧ୍ୟ ଆସିକି ମୁଣ୍ଡିଆ ମାରୁଛନ୍ତି, ନିର୍ଯାତିତ ହଉଛନ୍ତି, କଷ୍ଟ ପାଉଛନ୍ତି, ମାଡ଼ ଖାଉଛନ୍ତି, କିରାସିନ ଢାଳିକି ନିଆଁ ଜାଳିବା ପାଇଁ ଯାଉଛନ୍ତି, ତଥାପି ମଧ୍ୟ ଏମାନେ ଆସିକି ସେ ଶାଶୁ ଶ୍ୱଶୁରଙ୍କୁ ସ୍ୱାମୀକି ମୁଣ୍ଡିଆ ମାରୁଛନ୍ତି କୋର୍ଟରେ। ଆମେ ଦେଖିଛୁ। ଏଟା ଜମା ଭଲ ନୁହେଁ। କେବଳ ଆମର ଓଡିଆ ଝିଅମାନଙ୍କର ଏଇ ସବୁ ପ୍ରକୃତି ରହୁଛି।
ତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ହଉ, ସାମାଜିକ ସଂଗଠନ ହଉ, ଆ ଉପରେ କାମ କରୁଛନ୍ତି, ସଚେତନତା କରାଉଛନ୍ତି, ଜନସଚେତନତା କରାଉଛନ୍ତି, ତା ସତ୍ତ୍ୱେ ମଧ୍ୟ କାହିଁକି ହେଇପାରୁନି?
ଯାହା ହଉ
ନା କୋଉଠି ନା କୋଉଠି ସେତିକି ସକ୍ରିୟ ହୋଇପାରୁନି ଏ ସଂଗଠନ ଗୁଡ଼ିକ, ସେତିକି ମହିଳାଙ୍କ ପାଖରେ ପହଞ୍ଚି ପାରୁନି?
ନାଇଁ, ମହିଳାମାନଙ୍କୁ ସାହସ ଦବାଟା ଏପର୍ଯ୍ୟନ୍ତ ହେଇନି। ଯେତେ ମହିଳା ସଂଗଠନ ବହୁତ ଆସିଲେଣି, ଆଗେଇ ହେଲେଣି, କାମ କରୁଛନ୍ତି ଏବଂ ଆମେ ମଧ୍ୟ ସେ ପ୍ରାୟ ମହିଳା ସଂଗଠନ ମାନଙ୍କର ଉପଦେଷ୍ଟା ବହୁତ ଜାଗାରେ ରହିଛୁ। ଏ ଯୋଉ ନିର୍ଯାତିତ ଝିଅମାନଙ୍କର ଏପର୍ଯ୍ୟନ୍ତ ସାହସ ଶକ୍ତି ଏମାନେ ଦେଇପାରୁନାହାନ୍ତି ଯେ ତମେ କୋର୍ଟକୁ ଆସ ଏବଂ ଲଢେଇ କରିବା ପାଇଁ ଆସ ରେଡି ହେଇକି, ସେ ଏତିକି ଜିନିଷ ତାଙ୍କୁ ମଧ୍ୟ ଏବଂ ଠିକ କରେଇ ପାରୁନାହାନ୍ତି ଆସିକି।
କିନ୍ତୁ ତାହା ଏପର୍ଯ୍ୟନ୍ତ ମଧ୍ୟ ହୋଇପାରୁନି। ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କ ଆଲୋଚନା କରିଥିବାରୁ। ଆମ ସହିତ ଆଇନଜୀବୀ ମଧୁମାଧବ ଜେନାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ମ୍ୟାଡ଼ାମ, ଆଉ ଗୋଟେ କଥା, ଟିକେ ଯଦି ଡାଟାକୁ ଆମେ ଆସିବା, ତାହେଲେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଯେଉଁ ଡାଟା ଦେଉଛି, 2015 ମସିହାରେ ଯୌତୁକ ଜନିତ ହତ୍ୟା ମାମଲା ଯେଉଁଠି 608 ଥିଲା, 2016ରେ ତାହା 575 ଆଉ 2017ରେ 499। ଗୋଟିଏ ପଟେ କୋଉଠି ନା କୋଉଠି ହତ୍ୟା ମାମଲା ଯେଉଁଠି କମୁଛି, ସେଠି ଯଦି ଦେଖିବା ତାହେଲେ ଆତ୍ମହତ୍ୟା ମାମଲା ବଢୁଛି। 2000 ଯଦି 15 କଥା କହିବା 76 ଥିଲା, 2016ରେ 79 ଆଉ 2017ରେ 125। ଆକୁ ଆପଣ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ହତ୍ୟା ମାମଲା ତ କମୁଛି, କିନ୍ତୁ ଆତ୍ମହତ୍ୟା ମାମଲା ବଢୁଛି।
ନା, ଦେଖନ୍ତୁ, ଯୌତୁକ ଜନିତ ଯେତେବେଳେ ବି ଆପଣ କୌଣସି ଝିଅକୁ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି, କୌଣସି ପ୍ରକାର ନିର୍ଯାତନା ଦେଉଛନ୍ତି, ଯଦି ବିବାହର 8 ବର୍ଷ ଭିତରେ ସେ ଯଦି ଯେକୌଣସି ଅନନ୍ୟାଚୁରାଲ ଡେଥରେ ତାର ମୃତ୍ୟୁ ହୁଏ, ସେ ହତ୍ୟା ହେଇପାରେ, ଆତ୍ମହତ୍ୟା ପାଇଁ। କାହିଁକି ଏଇଟା ତ ତଦନ୍ତ ପରେ, ଆଫ୍ଟର ପୋଷ୍ଟମର୍ଟମ ରିପୋର୍ଟ, ପୁଲିସର ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଯେ ଏଇଟା ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା। ତ ଯଦି ଆତ୍ମହତ୍ୟା ବି ହୁଏ, ତାର ପାଇଁ ବି ତାର ଶାଶୁଘର ଲୋକମାନଙ୍କୁ ଯୋଉ ମାନେ ଦୋଷୀ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଆମେ ନିର୍ଦ୍ଦୋଷ। ଯୋଉ ଲାଇବିଲିଟି ଅଫ୍ the ଯୋଉଟା ରହିଛି ଆମର ଯେ ଆମେ ନିର୍ଦ୍ଦୋଷ, ସେଟା ତାଙ୍କ ଶାଶୁଘର ଲୋକ ଉପରେ ରହିବ। ଶାଶୁଘରେ ରହିକି ଯଦି ଶାଶୁଘରଠୁ ମାନେ ବାହାର କରିଦେଇକି ବହିଷ୍କାର ଯଦି କରିଦେଇଛନ୍ତି, ତାକୁ ବାହାର କରିଦେଇଛନ୍ତି, ବାପ ଘରେ ବି ଯଦି ସେ ଆତ୍ମହତ୍ୟା କରୁଛି, ସେ ଜାଗାରେ ବି ସେମାନେ ଯଦି ତାଙ୍କୁ ଯଦି ପୁଲିସ ତାଙ୍କୁ କେସ୍ରେ ଦୋଷୀ ସାବ୍ୟସ୍ତ କରନ୍ତି, ତାହେଲେ ତାଙ୍କୁ ନିଜେ ସେମାନେ ନିର୍ଦ୍ଦୋଷ, ତାଙ୍କୁ ଲାଇବିଲିଟି ତାଙ୍କ ଉପରେ ଆସେ, ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ କୋର୍ଟରେ ଯେ ସେମାନେ ଦୋଷୀ ନାହାନ୍ତି। ତ କେସ୍ ଆତ୍ମହତ୍ୟା ହଉ କିମ୍ବା ହତ୍ୟା ହଉ, କିମ୍ବା ହତ୍ୟା ନ ହେଇକି କେବଳ ମାତ୍ର ନିର୍ଯାତନା ହଉ, ଯୌତୁକ ଇଟସେଲ୍ଫ is a crime. ଦବା ବି କ୍ରାଇମ୍, ନବା ବି କ୍ରାଇମ୍।
ନବା ବି କ୍ରାଇମ୍, ହଁ,
କିନ୍ତୁ ଆମର ସମାଜରେ ଏପର୍ଯ୍ୟନ୍ତ ଚାଲିଛି, ଯୌତୁକ ଯେଉଁମାନେ ଡିମାଣ୍ଡ କରନ୍ତି ଆମେ ତାକୁ ଅପରାଧୀ ହିସାବରେ ଦେଖୁଛୁ, କିନ୍ତୁ ଯେଉଁମାନେ ଦଉଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ଅପରାଧୀ ହିସାବରେ ଦେଖାଯାଉ ନାହିଁ। ଯେଉଁ ଦିନଠୁ ଯୌତୁକ ଦବା ଏବଂ ନବା ଦିଟା ଉଭୟ, ମାନେ ଯେମିତି ଆପଣ କାହାକୁ ଯଦି ବ୍ରାଇବ୍ ଦଉଛନ୍ତି, ବ୍ରାଇବ୍ ଦବା ବି ଅପରାଧ। କାହାକୁ ଯଦି ଗୋଟେ ଟଙ୍କାଟା ଦେଇକି ଯଦି ଦୁର୍ନୀତି, ଆମେ କହୁଛୁ ଦୁର୍ନୀତି ନିବାରଣ ପାଇଁ, ଯେଉଁ ଅଧିକାରୀ ଦୁର୍ନୀତି ପାଇଁ ଟଙ୍କା ଡିମାଣ୍ଡ କରୁଛନ୍ତି ସେ ବି ଦୋଷୀ, ଯେ ତାଙ୍କୁ ଦଉଛି ସେ ବି ଦୋଷୀ। ତ ସେମିତି ଯେଉଁମାନେ ଯୌତୁକ ଦଉଛନ୍ତି ତାଙ୍କର ବି କୋଉଠି ନା କୋଉଠି ଦୋଷ ଅଛି। ସେ ପରିବାର ଚାପରେ ହଉ, କମ୍ୟୁନିଟି ଚାପରେ ହଉ, କିମ୍ବା ତାକୁ ସମାଜ ସେମିତି କହିଛି ଝିଅର ବିବାହ ଦବାର ଅଛି, ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, ସେ ପାଇଁ କୋର୍ଟ ତାଙ୍କୁ ଗୋଟେ ସିମ୍ପାଥେଟିକ୍ ଦୃଷ୍ଟିରେ ଦେଖେ, କିନ୍ତୁ ଉଭୟ ସେ ପାଇଁ ଦାୟୀ। ତ ଏଇ ଜାଗାରେ ଦେଖିବାକୁ ଆପଣ ପାଇବେ ଝିଅମାନେ ଆତ୍ମହତ୍ୟା କାହିଁକି କରନ୍ତି, ଯେହେତୁ ତାଙ୍କ ପାଖରେ ଆଉ କିଛି ସ୍କୋପ୍ ନଥାଏ, ମାନେ ବାପ ଘରେ ବି ତାଙ୍କ ପାଖରେ ସେମିତି କିଛି ସ୍କୋପ୍ ନାହିଁ। ଏଇଠି ଆମେ କହିପାରିବାନି ଯେ ଝିଅର ବାପା ମା ପୁରା ସଫାସୁତୁରା, ସେମାନେ ଝିଅକୁ ବହୁତ ସମ୍ମାନ ସହ ସେଇଠି ରଖନ୍ତି। ଝିଅର ବାପା ମା ବି ଆମେ ବହୁତ ଜାଗାରେ ଦେଖିଛୁ, ଥରେ ଝିଅକୁ ବିବାହ ଦେଇଦେଲା ପରେ ଯଦି ସେ ଶାଶୁ ଘରେ କଷ୍ଟ ପାଇକି ବାପା ଘରେ ଫିରିକି ଆସୁଛି, ବାପା ମା ତାକୁ ଏମିତି ଗାଳି ଗୋଳଜ କରନ୍ତି, ଏମିତି ଅପମାନ କରନ୍ତି, ତୁ ସେଇଠି ଫିରି ଯା, ବାଧ୍ୟ କରିକି ସେ ନ କିଛି ବାଟ ପାଇକି ସେ ଆତ୍ମହତ୍ୟା କରେ।
ସେ ବାଧ୍ୟ ହୁଏ।
ତ ତାର ପାଇଁ ବି ତ ସେ ଦାୟିତ୍ୱ ରହିଛନ୍ତି।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା, ଯେଉଁ କଥା ଆପଣ କହୁଥିଲେ ଏବଂ ମଧୁମାଧବ ଜେନା ମଧ୍ୟ କହୁଥିଲେ ଯେ ସଚେତନତାର ଅଭାବ ରହୁଛି, କିନ୍ତୁ ଆମେ ଯଦି ଓଡ଼ିଶା କଥା କହିବା, ଅନେକ ସମୟରେ ମଧ୍ୟ ନଜିର ରହିଛି, ସେ ରାଜନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରୁ ମଧ୍ୟ ଯୌତୁକ ନିର୍ଯାତନାର ଅଭିଯୋଗ ଆସେ। ସେମାନେ କ'ଣ ସଚେତନ ନାହାନ୍ତି, ଆଇନକୁ ନେଇକି ହଉ ବା ସାମାଜିକ ବ୍ୟବସ୍ଥାକୁ ନେଇକି ହଉ?
ମୁଁ ତ ସେୟା କହିଲି, ଆପଣ ରାଜନେତାର ପରିବାର ଦେଖନ୍ତୁ, ଫିଲ୍ମ ଷ୍ଟାରର ଦେଖନ୍ତୁ, ଗୋଟେ ଶିଳ୍ପପତି ଯେଉଁ ଯାହାର ଇଭେନ୍ ସ୍ୱେଚ୍ଛାସେବୀ ସଂଗଠନରେ ବି କେତେ ଜଣ ସ୍ୱେଚ୍ଛାସେବୀ ସଂଗଠନର ଯେଉଁମାନେ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ବି କୋଉଠି ନା କୋଉଠି ତାଙ୍କର ଭାଉଜକୁ ନିର୍ଯାତନା ଦେଉଛନ୍ତି, ନନଦକୁ ନିର୍ଯାତନା ଦେଉଛନ୍ତି, କୋଉଠି ନା କୋଉଠି ସେମାନେ କୋଉ ନା କୋଉ ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ ବି ଇନଭଲ୍ଭ ଅଛନ୍ତି। ତ ସଚେତନ ତ ସମସ୍ତେ ଅଛନ୍ତି, କେହି ଜାଣିନାହାନ୍ତି। ଇଭେନ୍ ଗାଁରେ ବି ଗୋଟେ ଲୋଭ, ଗୋଟେ ଆଶା ଯେ ଆମ ଘରେ ଯଦି ଝିଅଟା ବୋହୂ କରିକି ଆସିଲା, ସେ ଆମ କଥାଟା ଶୁଣିବ ଏବଂ ଜନ ଯୌତୁକ ନିଶ୍ଚିତ ଆଣିବ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ବଢୁଛି?
ବହୁତ ପରିବାରରେ ବହୁତ ଶିକ୍ଷିତ ନନଦ ମାନେ ଯଦି ନନଦ ପୁଟଲି ଯୋଉଟା ପେଟି ପେଡ଼ି ଯୋଉଟା ଆସୁଛି, ଯୋଉ ଜିନିଷପତ୍ର, ସେ ଟିକେ ଯଦି କମ୍ ଦାମିକା ଶାଢ଼ୀ ଥିବ, ହାଲକା ସୁନାର ଥିବ, ଏମିତି ଫୋପାଡ଼ି ଦିଅନ୍ତି, ଆମେ କ'ଣ ଏଇଟା କ'ଣ ଆମେ ଏଇଗୁଡ଼ା ପିନ୍ଧିବୁ? ତ ଆପଣ ସେଇଟା ହେଉଛି ତାଙ୍କର ଆଚରଣ, ତାଙ୍କର ସେଇ ଶିକ୍ଷାରେ ସେ ଆସିଛନ୍ତି ଯେ ଆମର ଭାଇ ବାହା ହେଲେ ଆମେ ଏଇଆ ପାଇଲେ ହିଁ ଆମେ ଖୁସି ହବୁ, ଆଠୁ କମ୍ ହେଲେ ଏଇଟା ମାନେ ଗୋଟେ ଅପରାଧ। ତ ଏଇ ପ୍ରକାର ଯେଉଁ ନିର୍ଯାତନା, ମୁଁ ଯେତେବେଳେ ବି ଆମେ ସେନ୍ସିଟାଇଜ ପ୍ରୋଗ୍ରାମକୁ ଯାଉ, ଆମେ ସବୁ SHG ମା ମାନେ ଯେତେବେଳେ ବସନ୍ତି, ତାଙ୍କୁ ଅଧିକାର ବିଷୟରେ କହୁ, ମୁଁ ସବୁବେଳେ କହେ ତମର କର୍ତ୍ତବ୍ୟ ହେଉଛି ପୁଅର ବିବାହ ହବ, ବୋହୂକୁ କେବେ ବି ନିର୍ଯାତନା ଦବ ନାହିଁ, ନିଜ ପରିବାରରୁ ଆରମ୍ଭ କର, ଝିଅକୁ ବିବାହ କରିବେ, ଯୌତୁକ ଦେବେନି।
କିନ୍ତୁ ମ୍ୟାଡାମ, ଏ ଯୋଉ ସଚେତନତା କରାଯାଉଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ, ସମାଜସେବୀ ସଂଗଠନ ପକ୍ଷରୁ, ପ୍ରକୃତରେ ସେଇ ଯୋଉ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି ତା ଆଉ ଟିକେ ଶାଣିତ ହେବା ଦରକାର କି? ବେଳେବେଳେ ଅଭିଯୋଗ ବି ଆସେ, ସରକାରଙ୍କ ସହିତ ହୁଏତ ସ୍ୱର ବି ମିଶି ଯାଉଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯେଉଁ ପ୍ରକାରରେ ଦେଖନ୍ତୁ ଏବେ ଆସିଡ୍ ଆଟାକ୍ ଉପରେ ଯେଉଁ ପ୍ରକାର କ୍ୟାମ୍ପେନ୍ ଚାଲିଛି ତାକୁ ରୋକିବା ପାଇଁ, ଏଇ ଯେଉଁ ପିଲାମାନେ ଏବେ ଢେଙ୍କାନାଳରେ ଦେଖିଲେ ସବୁ ଜାଗାରେ ଯୌନ ନିର୍ଯାତନା ପାଉଛନ୍ତି, ପକ୍ସୋ ଆକ୍ଟ ଲାଗିଲା, ସେଇ ଯେଉଁ ଅପରାଧୀମାନେ ପିଲାମାନଙ୍କୁ ଯଦି ନିର୍ଯାତନା ଦିଅନ୍ତି, ଯୌନ ନିର୍ଯାତନା, ତାକୁ ଯେଉଁ ପ୍ରକାର ଧରପକଡ଼ ହୁଏ ଏବଂ ଲୋକମାନଙ୍କୁ ବୁଝେଇବା ପାଇଁ ଯେଉଁ ପରିରଥ ଚାଲିଲା, ସେମିତି ଯୌତୁକ ନିର୍ଯାତନା ପାଇଁ ବି ଯେଉଁଟା ବନ୍ଦ କରିବା ପାଇଁ, ଏବଂ ଯୌତୁକ ନିର୍ଯାତନା ତ ଛାଡ଼ନ୍ତୁ, ଆଗେ ଯୌତୁକ ଦବା ନେବାକୁ ବନ୍ଦ କରିବା ପାଇଁ ପୁରା ତୃଣମୂଳ ସ୍ତରଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ଉପର ଲୋକ କହିବେ ନା ଆମ ଭିତରେ ନାହିଁ, ତାଙ୍କ ଭିତରେ ଅଛି, ବହୁତ ସଫିଷ୍ଟିକେଟେଡ ରୂପରେ ଅଛି, କିନ୍ତୁ ସେଇଟା ରହିବାକୁ ପଡ଼ିବ।
ଓକେ ମ୍ୟାଡାମ, ଯେହେତୁ ସମୟ କମ୍, ଶେଷରେ ଆପଣଙ୍କ ସଂକ୍ଷେପରେ ପୁରା ପ୍ରତିକ୍ରିୟା ଚାହିଁବି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ କହୁଛି ଯେ ଓଡ଼ିଶା କଥାକୁ ଯଦି ଦେଖିବା ଆମେ, ତାହେଲେ ବର୍ଷକୁ ବର୍ଷ ମହିଳାଙ୍କ ଉପରେ ନିର୍ଯାତନା ଘଟଣା ବଢ଼ି ଚାଲିଛି, ଆଉ ତା ଭିତରୁ 26% ହେଉଛି ଯୌତୁକ ନିର୍ଯାତନା ସମ୍ପର୍କିତ ମାମଲା। ତ କିଭଳି ୟାକୁ ରୋକାଯାଇପାରିବ ବା କମ୍ କରାଯାଇପାରିବ, ଏ ପରିସଂଖ୍ୟାନ କିଭଳି କମିବ ସଂକ୍ଷେପରେ?
ଯଦି ରିପୋର୍ଟରେ ଦେଖାଉଛନ୍ତି ଟ୍ରେଣ୍ଡଟା ବଢ଼ିଛି, ତାର ମାନେ ଆମେ ସ୍ୱାଗତ କରିବା ଯେ ଝିଅମାନେ ଆସିକି ରିପୋର୍ଟିଂ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ ଗୋଟେ ଫାଇନାଲ ରେକର୍ଡ ନୁହେଁ। ବହୁତ ଝିଅମାନେ ରିପୋର୍ଟ ବି କରୁନାହାନ୍ତି, ଗାଁରେ ପୁରା କାନ୍ଦି କୁନ୍ଦିକି ସେଇ ଘରେ ରହିକି ନିର୍ଯାତନା ପାଉଛନ୍ତି, କଡ଼ର ଯାହା ବି ହଉ।
ଭୟ ହଉ, ସାମାଜିକ କଟକଣା ହଉ, ରହିଯାଉଛନ୍ତି। ହଁ,
ଏଇଠି ଆମକୁ କରିବାକୁ ପଡ଼ିବ, ଆମର ଝିଅମାନଙ୍କୁ ଶିକ୍ଷିତ କରିବାକୁ ପଡ଼ିବ, ସେମାନେ ନିଜ ଗୋଡ଼ରେ କେମିତି ଠିଆ ହେବେ, ଚାକିରି କରନ୍ତୁ, କୌଣସି କାମ କରନ୍ତୁ, କୌଣସି ଛୋଟିଆ ଶିଳ୍ପ କରନ୍ତୁ, କିନ୍ତୁ ଝିଅମାନେ ଯେଉଁ ପର୍ଯ୍ୟନ୍ତ ଆର୍ଥିକ ରୂପରେ ସ୍ୱାଧୀନ ନ ହେଇପାରୁଛନ୍ତି, ସେମାନେ ଯୌତୁକ ନିର୍ଯାତନାକୁ ମୁହଁ ବନ୍ଦ କରିକି ସହୁଛନ୍ତି। ତ ତାଙ୍କର ଟିକେ ତାଙ୍କ ଭିତରେ ସ୍ୱାଭିମାନ ଆଣିବାକୁ ପଡ଼ିବ, ଆତ୍ମନିର୍ଭରଶୀଳ ଆମର ଝିଅମାନଙ୍କୁ ଆମକୁ କରିବାକୁ ପଡ଼ିବ ଏବଂ ପୁରୁଷମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଓକେ, ସମୟ ସରିଛି, ଆଲୋଚନାକୁ ଏଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ନମ୍ରତା ଚଢା ସମାଜସେବୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ।